ଗରମଠୁ ବଳୁଛି ଜଳ କଷ୍ଟ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତ ମହୁଲପାଳି ଗଣ୍ଡପଡ଼ାରୁ ଆସିଛି ଅଭିଯୋଗ। 400ରୁ 500 ଲୋକଙ୍କ ଭରସା ପାଲଟିଛି ପୋଖରୀ ପାଣି। ଯେଉଁ ପାଣିରେ ବାସନ ମାଜିବା କଥା ନୁହେଁ, ସେହି ପାଣି ନିତିଦିନିଆ ବ୍ୟବହାର କରୁଥିବା ଗ୍ରାମବାସୀ କହିଛନ୍ତି। ଗାଁରେ ଦୁଇଟି ନଳକୂପ, ଦୁଇଟି ପାଣି ଟ୍ୟାପ୍ ଥିଲେ ମଧ୍ୟ ପାଣି ପାଉନାହାନ୍ତି ଗାଁ ଲୋକ। ଦୁଇଟି ଯାକ ନଳକୂପରେ ବହୁତ ସମୟ ପରେ ପାଣି ବାହାରୁଥିବା ବେଳେ ତା ପୁଣି ନାଲି ଲୁହା ଗୁଣ୍ଡ। ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ କେତେ ଥର କମ୍ପ୍ଲେନ୍ ଦେଲୁନ, କେହି ଶୁଣବାର୍ ନାଇଁ। ଆଇଲେ ସମସ୍ତେ ଦେଖିକରି ଖାଲି ଯାଉଛନ୍ ଆର୍ ହେବା ହେବା ବୋଲି ଦଉଛନ୍। ପାଇପ୍ ପାନି ଦେଖ, ଦୁଇ ଫାଲା ସାଇଡ଼୍ରେ ରୋଡ଼ ରାସ୍ତା ଦୁଇ ଫାଲା ପାଇପ୍ ପଡ଼ିଛେ, ପାଇପ୍ ପାନି ବି ପାଇବାର୍ ନାଇଁ। କାଣା ଆମକୁ ଆଜ୍ଞା ଭୁଲ ଦେଖୁଛନ୍? ଯେନ୍ ଆଜ୍ଞାକେ କହିଲା ବୋଲଛନ୍ କି ନାଇଁ, ଆସିବା ପାଣି, ଆସିବା ପାଣି ବୋଲଛନ୍।
ନଲକୁଆଁର ପାଣି ସବୁ ଗୁଲା, କେନ୍ଟା ଲାଲ ହଉଛି, ଆର୍ ସେ ପାଣି ଆମକୁ କେନ୍ ଖାଇ ହଉଛି? ଯେ ପାରୁଛନ୍ ଛୁଆ ପିଲା କପଡ଼ା ଲତା ଦୁଇ ଖଣ୍ଡ କାଚିବେ ସେ ମଇଲା ପାଣିକେ, ଆର୍ ଭଲ୍ ପାଣି କେନ ବାହାରିଲା? ପାଇପ୍ ତ ସର୍ଟ। ଆମକୁ ଯେମିତିକି ସୁବିଧା ଟିକେ କରିଦେବେ, ସେଟା ଆମର ଆପତ୍ତି। ଆର୍ କାଣା ଆର୍ କହେମୁ ସରକାର ନ ଆର୍ ଆମେ ଲାଇକ୍ କରି କାଁ କରିପାରମୁ?
ଗରମ ଦିନରେ ନଳକୂପରୁ ପାଣି ବାହାରୁନଥିବାରୁ ବାଧ୍ୟ ହୋଇ ପୋଖରୀ ପାଣିକୁ ବ୍ୟବହାର କରୁଛନ୍ତି। ଗାଁରେ ଲାଗି ରହିଥିବା ପାଣିର ଅସୁବିଧା ପାଇଁ ସରପଞ୍ଚଠୁ ଆରମ୍ଭ କରି ବିଡିଓ, ଚେୟାରମ୍ୟାନଙ୍କୁ ମୌଖିକ ଓ ଲିଖିତ ଭାବରେ ଜଣାଇଛନ୍ତି ଗ୍ରାମବାସୀ।
ଗାଁରେ ଅଭିଯୋଗ ପରେ ଆମର ଯେଉଁ ଅଛନ୍ତି ବ୍ଲକ ଟିମ୍ RWS ୱିଙ୍ଗରୁ, ସେମାନେ ଯାଇକି ଗୋଟିଏ ଟ୍ୟୁବୱେଲ୍ ଅଲରେଡ଼ି ରିପେୟାର ହେଇଗଲାଣି ଏବଂ ଆଉ ଗୋଟେ ଯେଉଁଟା ଟିକେ ଗୋଲିଆ ପାଣି ଅଛି, ସେଟା ମଧ୍ୟ ୱାସ୍ ହେଇଯିବ। ଆଜି ମଧ୍ୟ ସେଟା ଠିକ୍ ହେଇଯିବ। ସପ୍ଲାଏ ପାଣି ତ ବିଭିନ୍ନ ପଞ୍ଚାୟତକୁ ଲିଙ୍କ କରୁଛି, ସେଟା ଗୋଟେ ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ। ଆଉ ଆଶା କରୁଛୁ ସେଟା ମଧ୍ୟ ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ RWS wing କରୁଛନ୍ତି, ସେଟା ଟିକେ ସମୟ ଲାଗିପାରେ, କିନ୍ତୁ ସେଟା ବି ଯେମିତି ଜଲ୍ଦି ହେବ ସେଟା ଆମେ ମଧ୍ୟ ଡିଷ୍ଟ୍ରିକ୍ଟ ଅଥରିଟିକୁ ରିକ୍ୱେଷ୍ଟ କରିବୁ।
ସେପଟେ ବିଡିଓ ମଧ୍ୟ ସ୍ୱୀକାର କରିଛନ୍ତି, ଗ୍ରାମବାସୀଙ୍କ ପାଇଁ ଯେତିକି ପରିମାଣରେ ପାଣି ଦରକାର ସେତିକି ମିଳିପାରୁନି। ଖୁବଶୀଘ୍ର ନଳକୂପ ମରାମତି କରିବା ସହିତ ପାଣି ସମସ୍ୟାକୁ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିନିକା ଗଣ୍ଡପଡ଼ାବାସୀଙ୍କ ପାଣି ସଙ୍କଟକୁ ଶୀଘ୍ର ସମାଧାନ କରାଗଲେ ଗରମ ଦିନେ ଉପକୃତ ହୋଇପାରିବେ ଗାଁ ଲୋକ। ବିନିକାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।